ନମସ୍କାର, ମୁଁ ବିଭୂତି। ଦିନେ ମନ୍ତ୍ରୀମାନଙ୍କୁ ନେଇ ଚର୍ଚ୍ଚାରେ ଥିବା ଓଡ଼ିଶାର କଥାକଥିତ ମନ୍ତ୍ରୀପଡ଼ା ବା କେନ୍ଦ୍ରାପଡ଼ା ଏବେ ଜିଲ୍ଲା ପ୍ରଶାସନକୁ ନେଇ ଚର୍ଚ୍ଚାରେ। କରୋନାକୁ ଆଳ କରି ବିଭିନ୍ନ ଦୁର୍ନୀତି ହୋଇଥିବା ଆଲୋଚନା ହେଉଥିବା ବେଳେ କେନ୍ଦ୍ରାପଡ଼ା ଜିଲ୍ଲା ଛତା କୋଭିଡ ହସ୍ପିଟାଲର ଖାଇବା ଖର୍ଚ୍ଚ, ସେଥିରେ ଯୋଗାଇଛି ଇନ୍ଧନ। ବୁଲା କୁକୁରକୁ 10 ଲକ୍ଷ ଟଙ୍କାର ଖାଦ୍ୟ ଦେଇ ଚର୍ଚ୍ଚାରେ ଥିବା ବେଳେ ଏବେ ଡାକ୍ତର ଓ ଅନ୍ୟମାନଙ୍କୁ 1 କୋଟି ଟଙ୍କାର ଖାଦ୍ୟ ଦେଇ ଚର୍ଚ୍ଚାରେ। ଏହାକୁ ନେଇ ଦେଖନ୍ତୁ ମେଟ୍ରୋ ଟିଭିର ସ୍ୱତନ୍ତ୍ର ଉପସ୍ଥାପନା, ଚର୍ଚ୍ଚିତ କେନ୍ଦ୍ରାପଡ଼ାରେ 1 କୋଟି ଚଳୁର ଚର୍ଚ୍ଚା।
ଚର୍ଚ୍ଚିତ କେନ୍ଦ୍ରାପଡ଼ାରେ 1 କୋଟି ଚଳୁର ଚର୍ଚ୍ଚା। ମହାମାରୀ କରୋନା ସମୟରେ ଅସ୍ଥାୟୀ କୋଭିଡ ହସ୍ପିଟାଲରେ ରୋଗୀମାନଙ୍କ ଖାଦ୍ୟ ଯୋଗାଣରେ ଲକ୍ଷ ଲକ୍ଷ ଟଙ୍କା ହଡପ ହୋଇଥିବା ଘଟଣାର ପର୍ଦ୍ଦାଫାଶ ହୋଇଛି। ତେବେ 98 ଲକ୍ଷ ଟଙ୍କାର ଘୋଟାଲାକୁ ସାମ୍ନାକୁ ଆଣିଛନ୍ତି ସୂଚନା ଅଧିକାର କର୍ମୀ। ଏହି ଘଟଣାଟି ଘଟିଛି କେନ୍ଦ୍ରାପଡ଼ା ଜିଲ୍ଲାର ଛତାସ୍ଥିତ ଅସ୍ଥାୟୀ କୋଭିଡ ହସ୍ପିଟାଲରେ। ଗତ ମାର୍ଚ୍ଚ 29ରୁ ନଭେମ୍ବର 5 ତାରିଖ ମଧ୍ୟରେ ରୋଗୀମାନଙ୍କ ଖାଇବା ଖର୍ଚ୍ଚ ବାବଦରେ 98 ଲକ୍ଷ ଟଙ୍କା ଖର୍ଚ୍ଚ କରାଯାଇଥିବା ସୂଚନା ଅଧିକାର ତଥ୍ୟରେ ଖୁଲାସା ହୋଇଛି। କିଛିଦିନ ତଳେ କୋଭିଡ ହସ୍ପିଟାଲରେ ଅନିୟମିତତା ଜଣାପଡ଼ିବା ପରେ ସୂଚନା ଅଧିକାର କର୍ମୀ ପ୍ରକାଶ ଦାସ ଆରଟିଆଇ ମାଧ୍ୟମରେ ତଥ୍ୟ ମାଗିବା ପରେ କେନ୍ଦ୍ରାପଡ଼ା ସିଡିଏମ୍ଙ୍କ କାର୍ଯ୍ୟାଳୟ ପକ୍ଷରୁ 98 ଲକ୍ଷ ଟଙ୍କାର ଖାଦ୍ୟ ରୋଗୀମାନଙ୍କୁ ଦିଆଯାଇଥିବା ତଥ୍ୟ ମିଳିଛି।
ଅଗଷ୍ଟ 7 ତାରିଖରେ 2020ରେ କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କୁ କୋଭିଡ଼ ହସ୍ପିଟାଲର ପରିଚାଳନା ବା ଖର୍ଚ୍ଚର ବିବରଣୀ ମାଗିଥିଲି। ତ ସେ ପ୍ରଦାନ କଲେନି ଆମର କେନ୍ଦ୍ରାପଡ଼ା କଲେକ୍ଟରେଟର ଯିଏ ପିଆଇଓ ଯିଏ। ତ ଆମର ମନରେ ସନ୍ଦେହ ଆସିଲା କି କାହିଁକି ଏମାନେ ଆଜ୍ଞା ଦେଉନାହାନ୍ତି? ଲୋକଙ୍କ ଟଙ୍କା ଲୋକଙ୍କ ପାଇଁ ଖର୍ଚ୍ଚ ହେଉଛି, ଲୋକଙ୍କର ଜାଣିବାର ଅଧିକାର ଅଛି, ତ ଏମାନେ କାହିଁକି ଦେଉନାହାନ୍ତି? ତ ମୁଁ ଫାଷ୍ଟ ଅପିଲ କଲି। ଫାଷ୍ଟ ଅପିଲ କଲା ପରେ କେନ୍ଦ୍ରାପଡ଼ା ସିଡିଏମ୍ଙ୍କ କାର୍ଯ୍ୟାଳୟ ପକ୍ଷରୁ ଯେଉଁ ଗୋଟେ ଚାଞ୍ଚଲ୍ୟକର ତଥ୍ୟ ମିଳିଛି, ସାଙ୍କସନ୍ର ପାଖାପାଖି 65%, ମାନେ କୋଟିଏ ଟଙ୍କା ପାଖାପାଖି ଏମାନେ କେବଳ ଖାଦ୍ୟ ବାବଦରେ ଖର୍ଚ୍ଚ କରିଛନ୍ତି। ଆମେ ଚାହୁଁଛୁ ଏ ଘଟଣାର ଉଚ୍ଚସ୍ତରୀୟ ତଦନ୍ତ ହେଉ। ସରକାର ସ୍ୱଚ୍ଛତାର କଥା କହୁଛନ୍ତି, 5Tର ମୋ ସରକାର କଥା କହୁଛନ୍ତି, ଏପଟରେ ତାଙ୍କ ପ୍ରଶାସନିକ ଅଧିକାରୀମାନେ କୋଟି କୋଟି ଟଙ୍କାର ଦୁର୍ନୀତି କରୁଛନ୍ତି, ତଥ୍ୟ ଲୁଚଉଛନ୍ତି। ଆମର ଦାବି ହେଉଛି ଲୋକମାନଙ୍କ ଟଙ୍କା ଲୋକମାନଙ୍କ ପାଇଁ ଖର୍ଚ୍ଚ ହେଉଛି, ଲୋକମାନଙ୍କର ଜାଣିବାର ମଧ୍ୟ ଅଧିକାର ଅଛି। ଆମର ଦାବି ଆର ଉଚ୍ଚସ୍ତରୀୟ ତଦନ୍ତ ହେଉ।
କେନ୍ଦ୍ରାପଡ଼ା ଜିଲ୍ଲାର କେତେଜଣ ରୋଗୀ କୋଭିଡରେ ଆକ୍ରାନ୍ତ ଥିଲେ, ଏନେଇ କୌଣସି ତଥ୍ୟ ଦିଆଯାଇନଥିବାକୁ ନେଇ ଜିଲ୍ଲାରେ ଅସନ୍ତୋଷ ବୃଦ୍ଧି ପାଉଛି। କରୋନା ମହାମାରୀରେ ଆକ୍ରାନ୍ତ ରୋଗୀମାନଙ୍କୁ ଉତ୍ତମ ଚିକିତ୍ସା କରିବା ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ସମସ୍ତ ଜିଲ୍ଲା ମହକୁମାରେ ଅସ୍ଥାୟୀ କୋଭିଡ ହସ୍ପିଟାଲ ପ୍ରତିଷ୍ଠା କରାଯାଇଛି। ସେହିପରି କେନ୍ଦ୍ରାପଡ଼ା ଜିଲ୍ଲାରେ ମୋଟ 9ଟି ବ୍ଲକ ଓ 2ଟି ମ୍ୟୁନିସିପାଲିଟି ଅଞ୍ଚଳରେ ଶତାଧିକ ଅସ୍ଥାୟୀ କୋଭିଡ ସେଣ୍ଟର ଥିବାବେଳେ କେବଳ ଛତାସ୍ଥିତ କୋଭିଡ ହସ୍ପିଟାଲରେ ରୋଗୀଙ୍କ ଖାଦ୍ୟ ପାଇଁ 98 ଲକ୍ଷ ଖର୍ଚ୍ଚ କରାଯାଇଥିବା ନେଇ ଘୋଟାଲାର ସନ୍ଦେହ ସାଧାରଣ ଜନତାଙ୍କ ମନରେ ସୃଷ୍ଟି ହୋଇଛି।
ସୂଚନା ଅଧିକାରୀ ସୂଚନା ମାଗିଲେ ସୂଚନା ମିଳେ ନଥିବା ଜିଲ୍ଲା ହେଉଛି କେନ୍ଦ୍ରାପଡ଼ା। କେନ୍ଦ୍ରାପଡ଼ାରେ ବହୁ ସୂଚନା ଅଧିକାରୀ କର୍ମୀକୁ ସୂଚନା ମିଳେ ନାହିଁ। ଯାହା ମିଳେ ଛିଣ୍ଡା ଦଦରା ଅଧା ଅଧି ମିଳେ। ଏ ସୂଚନା ଯେଉଁ ଦିଆଯାଇଛି, ଏଥିରେ ବି ଗଫଲତି ଅଛି। ଏ ସୂଚନାରେ ଅଧା ତଥ୍ୟ ଅଛି, ଅଧା ତଥ୍ୟ ନାହିଁ। ଏଇ ଯେଉଁ ଅଧା ତଥ୍ୟରେ ଯେଉଁ ତଥ୍ୟ ଅଛି, ତାହା ମଧ୍ୟ ସାଂଘାତିକ। କେନ୍ଦ୍ରାପଡ଼ା ଜିଲ୍ଲାର କୋଭିଡ଼ ହସ୍ପିଟାଲର ଡାକ୍ତର, ଷ୍ଟାଫ୍ ନର୍ସ ଆଉ ଅନ୍ୟମାନେ ମିଶିକିରି 98 ଲକ୍ଷ ଟଙ୍କାର ଖାଦ୍ୟ ଖାଇବା, ଇଏ ଏକ ଅଦ୍ୱିତୀୟ ବିସ୍ମୟ।
ଏ ସମ୍ପର୍କରେ କେନ୍ଦ୍ରାପଡ଼ା ଜିଲ୍ଲାପାଳ ସମର୍ଥ ବର୍ମା ପ୍ରତିକ୍ରିୟା ଦେବାକୁ ଅନିଚ୍ଛା ପ୍ରକାଶ କରିଥିବା ବେଳେ ସିଡିଏମ୍କୁ ପଚାର ବୋଲି ମୌଖିକ ଭାବେ କହିଛନ୍ତି। ତେବେ ସିଡିଏମ୍ଓ ଡକ୍ଟର ଅନିତା ପଟ୍ଟନାୟକ ମଧ୍ୟ ପ୍ରତିକ୍ରିୟା ଦେବାକୁ ଅନିଚ୍ଛା ପ୍ରକାଶ କରିଛନ୍ତି।
କେନ୍ଦ୍ରାପଡ଼ା ଛତା କୋଭିଡ ହସ୍ପିଟାଲରେ ଖାଇବା ପିଇବା ବାବଦକୁ ଖର୍ଚ୍ଚ ହୋଇଛି ପାଖାପାଖି କୋଟିଏ ଟଙ୍କା। ଏମିତି ସୂଚନା ଅଧିକାର ଆଇନ ବଳରେ ଆସିଥିବା ତଥ୍ୟ ଅନୁଯାୟୀ ପାଖାପାଖି କୋଟିଏ ଟଙ୍କା ଖାଇବା ପିଇବା ବାବଦରେ ଖର୍ଚ୍ଚ ହୋଇଛି। ତ ଏଥିପ୍ରତି ଜିଲ୍ଲାପାଳ ମଧ୍ୟ ଏହାର ପ୍ରତିକ୍ରିୟା ଦେବାକୁ ମନା କରିଦେଇଥିଲେ। ତ ଏଥିପାଇଁ କେନ୍ଦ୍ରାପଡ଼ାବାସୀଙ୍କ ମନରେ ଗୋଟେ ସନ୍ଦେହ ସୃଷ୍ଟି ହୋଇଛି। ତ ଏହା ସବୁ ମହଲରୁ ଦୃଢ଼ ନିନ୍ଦା ବି ହୋଇଛି। କେନ୍ଦ୍ରାପଡ଼ାରୁ କ୍ୟାମେରାମ୍ୟାନ୍ ଆକାଶ ସେଠୀଙ୍କ ସହିତ ମହେଶ ପାଢ଼ୀ, ମେଟ୍ରୋ ଟିଭି।
ହ୍ୟାଲୋ ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ ବିପିଟି ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai Nursing and Health Science College.
Sai Health Science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।